Welcome to my channel. ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଅଛନ୍ତି, ଭଲରେ ଅଛନ୍ତି ଏବଂ ବହୁତ ହିଁ ପଜିଟିଭ୍ ଅଛନ୍ତି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଯଦି ଆପଣମାନଙ୍କ ଫେସ୍ରେ ବହୁତ ମାତ୍ରାରେ ବ୍ରଣ ବାହାରୁଥାଏ କିମ୍ବା ଆପଣମାନଙ୍କର ଏସବୁ ଫରେହେଡ଼୍ ଏରିଆରେ, ଚିକ୍ ଏରିଆରେ ବହୁତ ମାତ୍ରାରେ ବ୍ରଣ ବାହାରୁଥାଏ, ଆପଣମାନେ ବହୁତ ସାରା ରେମିଡ଼ି ଟ୍ରାଏ କରିସାରିଲେନି, ବଟ୍ ବ୍ରଣ ଯିବାର ନାଁ ହିଁ ନେଉନାହିଁ, ତ ତାହାରି ଉପରେ ମୁଁ ଏ ଭିଡ଼ିଓଟି ବନାଇଛି। ତ ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଏ ଭିଡ଼ିଓଟି ଭଲ ଲାଗିବ ଏବଂ ଆପଣମାନଙ୍କୁ ଫ୍ରେଣ୍ଡସ୍ ରିକ୍ୱେଷ୍ଟ କରୁଛି, ଆପଣମାନେ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ମିଳିବ। ଫ୍ରେଣ୍ଡସ୍, ପ୍ରଥମେ ମୁଁ ଆପଣମାନଙ୍କୁ କହିଦେଉଛି କି ବ୍ରଣ ଆମ ଫେସ୍ରେ କ'ଣ ପାଇଁ ବାହାରିଥାଏ। ମୋ ସ୍କିନ୍ରେ ନା ବହୁତ ହିଁ ଛୋଟ ଛୋଟ ସବୁ କଣା ଥାଏ, ଯାହା dirt, sebum, dead skin cells ଦ୍ୱାରା କ୍ଲଗ୍ଡ ହେଇଯାଇଥାଏ, ଯେଉଁଥିପାଇଁ ଆମ ସ୍କିନ୍ରେ ପିମ୍ପଲ୍ ବାହାରିଥାଏ। ଯଦି ଆମ ବଡ଼ିରେ ହର୍ମୋନାଲ୍ ବାଲାନ୍ସ ଠିକ୍ ରହିବ ନାହିଁ, ତେବେ ସିବିସିଏସ୍ ଗ୍ଲାଣ୍ଡ ଅଧିକା ଆକ୍ଟିଭ୍ ହୋଇଯାଇଥାଏ। ଏହା ଅଧିକା ସିବମ୍ ସିକ୍ରେଟ୍ କରିଥାଏ, ଯାହା ପୋର୍ସର ବ୍ଲକେଜ୍ ପାଇଁ ସବୁଠୁ ବଡ଼ ଦାୟୀ ଅଟେ, ଯେଉଁଥିପାଇଁ ଆମ ଫେସ୍ରେ ଏକେନ୍ ପିମ୍ପଲ୍ର ସମସ୍ୟା ଦେଖାଯାଇଥାଏ। ତ ସେଥିପାଇଁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଆଣିଛି ବହୁତ ହିଁ ଇଜି ସିମ୍ପଲ୍ ଷ୍ଟେପ୍, ଯାହାକୁ ୟୁଜ୍ କରିବା ଦ୍ୱାରା ଆପଣମାନେ ବହୁତ ହିଁ ଜଲ୍ଦି ପିମ୍ପଲ୍କୁ ପୁରାପୁରି ଗାୟବ କରିପାରିବେ। ତ ଲେଟ୍ ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ପ୍ରଥମେ ଆପଣମାନଙ୍କୁ ନେଇ ନେବାର ଅଛି ଉଷୁମ ପାଣି। ଫାଷ୍ଟ ଚେକ୍ କରିନେବେ, ଯେମିତି ଆପଣମାନେ ତାର ଭାପକୁ ସହି ପାରୁଥିବେ, ସେଇ ଅନୁସାରେ ଆପଣମାନଙ୍କୁ ପାଣିକୁ ଗରମ କରିବାର ଅଛି। ଦେନ୍ ଆପଣମାନଙ୍କୁ ଏମିତି ଷ୍ଟିମ୍ ନେବାର ଅଛି। ଠିକ୍ ଅଛି, ଷ୍ଟିମ୍ ନେବା ଦ୍ୱାରା ଆମ ପୋର୍ସ ଖୋଲି ଯାଇଥାଏ ଏବଂ ଡାର୍ଟ ମଇଳା ବାହାରିବାରେ ହେଲ୍ପ ହୋଇଥାଏ। ସେଥିପାଇଁ ଆପଣମାନଙ୍କୁ ଏକ ବାଉଲରେ କିଛି ରୋଜ୍ ୱାଟର୍ ନେଇ ନେବାର ଅଛି। ଟିକେ ଅଧିକା ରୋଜ୍ ୱାଟର୍ ନେବେ, ଯେମିତି କଟନ୍ ପ୍ୟାଡ଼୍ଟି ଭଲ ଭାବରେ ରୋଜ୍ ୱାଟର୍ରେ ଡିପ୍ ହୋଇଯିବ। ଠିକ୍ ଅଛି, ଆପଣମାନେ ଦେଖିପାରୁଥିବେ ମୁଁ ଯେମିତି କରୁଛି, ଆପଣମାନଙ୍କୁ ସେମିତି କଟନ୍ ପ୍ୟାଡ଼୍କୁ ଭଲ ଭାବରେ ଏମିତି ରୋଜ୍ ୱାଟର୍ ଡିପ୍ କରିନେବାର ଅଛି। ଦେନ୍ ଆପଣମାନଙ୍କୁ ଭଲ ଭାବରେ ଫୁଲ୍ ଫେସ୍କୁ ଭଲ ଭାବରେ କ୍ଲିନ୍ କରିନେବାର ଅଛି। ଠିକ୍ ଅଛି, ମୁଁ ଯେମିତି ଏଠାରେ କରୁଛି, ଆପଣମାନଙ୍କୁ ଠିକ୍ ସେମିତି କରିବାର ଅଛି। ଆପଣମାନଙ୍କୁ ନାକ ପାଖ ସବୁଆଡ଼େ ଆପଣଙ୍କୁ ଭଲ ଭାବରେ ଫେସ୍କୁ ପୁରାପୁରି କ୍ଲିନ୍ କରିନେବାର ଅଛି। ଦେଖିବେ, ସେଇ କଟନ୍ ପ୍ୟାଡ଼୍ଟିକୁ ଆପଣମାନେ ଯେତେବେଳେ ଦେଖିବେ, ଭଲସେ ଭାବରେ ଫେସ୍କୁ ପୋଛି ସାରିଲା ପରେ ଦେଖିବେ ସେଥିରେ କେତେ ମାତ୍ରାରେ ମଇଳା ଲାଗିଥିବ। ତ ଆପଣମାନଙ୍କୁ ଏମିତି ଫୁଲ୍ ଫେସ୍କୁ ଭଲ ଭାବରେ କ୍ଲିନ୍ କରିନେବାର ଅଛି। ପ୍ରଥମେ ଆପଣମାନଙ୍କୁ ନେବାର ଅଛି ଏକ କ୍ଲିନ୍ ବାଉଲ୍। ଦେନ୍ ସେଥିରେ ଆପଣମାନଙ୍କୁ ନେଇ ନେବାର ଅଛି ସାଣ୍ଡାଲଉଡ଼ ପାଉଡ଼ର। ଆପଣମାନେ ଦେଖିପାରୁଥିବେ, ମୁଁ ଯେତିକି ଯେତିକି ମାତ୍ରା ନେଇଛି, ଆପଣମାନଙ୍କୁ ସେତିକି ନେଇ ନେବାର ଅଛି। ଦେନ୍ ଆପଣମାନଙ୍କୁ ସେଥିରେ ଏଡ଼୍ କରିବାର ଅଛି ମୁଲତାନୀ ମିଟି ପାଉଡ଼ର। ଦେନ୍ ଆପଣମାନଙ୍କୁ ଏଠାରେ ନେବାର ଅଛି କସ୍ତୁରୀ ହଳଦୀ ଗୁଣ୍ଡ। ଠିକ୍ ଅଛି, ମୁଁ ଏସବୁର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଆପଣମାନଙ୍କ ସହିତ ମେନସନ୍ କରିଦେବି। ଦେନ୍ ଆପଣମାନଙ୍କୁ ଏଥିରେ ଏଡ଼୍ କରିବାର ଅଛି ହନି, ମାନେ ମହୁ। ସବୁବେଳେ ଚେଷ୍ଟା କରିବେ ଅର୍ଗାନିକ୍ ଜିନିଷ ଏଠାରେ ୟୁଜ୍ କରିବା ପାଇଁ। ଦେନ୍ ରୋଜ୍ ୱାଟର୍ ସାହାଯ୍ୟରେ ଏହାକୁ ଭଲ ଭାବରେ ମିକ୍ସ କରିନେବେ। ଠିକ୍ ଅଛି, ଏହା ଆମ ପିମ୍ପଲ୍କୁ ବହୁତ ଜଲ୍ଦି ଠିକ୍ କରିଥାଏ। ଏହା ଆମ ପିମ୍ପଲ୍ ପାଇଁ ସବୁଠୁ ହିଁ ଭଲ ଫେସ୍ ପ୍ୟାକ୍ ଅଟେ। ଦେନ୍ ଆପଣମାନଙ୍କୁ କ'ଣ କରିବାର ଅଛି? ଆପଣମାନଙ୍କୁ ଯେଉଁଠି ଯେଉଁଠି ପିମ୍ପଲ୍ ବାହାରିଛି, ଆପଣମାନଙ୍କୁ ସେହି ଜାଗାରେ ଏହି ପେଷ୍ଟକୁ ଏମିତି ଆପ୍ଲାଏ କରିଦେବାର ଅଛି। ମୁଁ ଏଠି ଆପଣମାନଙ୍କୁ ଏକ୍ଜାମ୍ପଲ୍ କରିବା ପାଇଁ ଦେଖାଉଛି, ମୋ ମୁହଁରେ ଆକ୍ଚୁଆଲି ପିମ୍ପଲ୍ ନାହିଁ। ତ ଆପଣମାନଙ୍କୁ ଠିକ୍ ଏମିତି ଫୁଲ୍ ଫେସ୍ରେ ବି ଆପଣମାନେ ଚାହିଁଲେ ଏଇ ପ୍ୟାକ୍କୁ ଆପ୍ଲାଏ କରିପାରିବେ। ଏହା ବହୁତ ହିଁ ଭଲ ଅଟେ ଆମ ସ୍କିନ୍ ପାଇଁ। ତ ଯଦି ଆପଣମାନେ ଫୁଲ୍ ଫେସ୍ରେ ଆପ୍ଲାଏ କରିବା ପାଇଁ ଚାହୁଁନାହାନ୍ତି, ତେବେ ଯେଉଁଠି ଯେଉଁଠି ପିମ୍ପଲ୍ସ ବାହାରିଥିବ, ସେଠାରେ ଆପଣମାନେ ଏମିତି ଏହାକୁ ଆପ୍ଲାଏ କରିଦେବେ। ଯେତେବେଳେ ଏହା ଭଲ ଭାବରେ ଡ୍ରାଏ ହୋଇଯିବ, ଡ୍ରାଏ ହୋଇଗଲା ପରେ ଆପଣମାନେ ଏହାକୁ ୱାଶ୍ କରିନେବେ। ଏମିତି କରନ୍ତୁ, ଦେଖିବେ ଆପଣଙ୍କ ପିମ୍ପଲ୍ ବହୁତ ଜଲ୍ଦି ଠିକ୍ ହୋଇଯିବ।
ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ହେଲ୍ପଫୁଲ୍ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ। ଯଦି ଆପଣମାନେ ଏବେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିଶ୍ଚୟ ପ୍ରେସ୍ କରିବେ, କାରଣ ଯେତେବେଳେ ବି ଏମିତି ସବୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ତାହାର ନୋଟିଫିକେସନ୍ ସବୁଠୁ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ପୁଣି ଦେଖା ହେବ ଫ୍ରେଣ୍ଡସ୍ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। Till then, take care, bye bye.